ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ବୋହୂ 420, ଗୋଟେ ସସ୍ପେନ୍ସ ଥ୍ରିଲର ଏବଂ ଗୋଟେ ସାମାଜିକ ପ୍ରାସଙ୍ଗିକତାକୁ ନେଇକି ଚଳଚ୍ଚିତ୍ରଟିଏ। ବହୁତ ସୁନ୍ଦର ମୁଭିଟିଏ ଏବଂ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରଟି ପ୍ଲେ କରୁଛି ମୁଁ, କସ୍ତୁରୀ ନାମକ ଝିଅ, ଯିଏକି କିଛି ପୁଅଙ୍କୁ ମ୍ୟାରେଜ୍ କରୁଛି। କାହିଁକିନା ଆଜିକାଲି ନ୍ୟୁଜ୍ରେ ଆପଣ ଦେଖୁଥିବେ, ଇଏ ଆଗରେ ତିନିଥର ମ୍ୟାରେଜ୍ କରିସାରିଲାଣି, ସେତିକି କରିସାରିଲାଣି, ଲୁଟି ନେଇକି ପଳେଇଲାଣି, ବହୁ ଲୁଟି ନେଇକି ପଳେଇଲାଣି। ତ ସେଇ କିଛି ଜିନିଷକୁ ନେଇ ଗୋଟେ ଷ୍ଟୋରିଟିଏ ଏବଂ ଶେଷରେ ସିଏ ଗୋଟେ ପିଲା ସହିତ ଭେଟୁଛି, ଯାହା ପାଇଁ ତାର ଲାଇଫରେ କିଛି ପରିବର୍ତ୍ତନ ଆସୁଛି। ସୋ ବହୁତ ସାରା ସସ୍ପେନ୍ସ ଅଛି, ବହୁତ କମେଡି ଅଛି, ବହୁତ ଥ୍ରିଲର୍ସ ବି ଅଛି। ସୋ ଯାହା ବି ଲୋକମାନଙ୍କୁ ଯେଉଁ ଖୁରାକ ସବୁ ଦରକାର, ମନୋରଞ୍ଜନର ଖୁରାକ, ସେ ସବୁ ଏଥିରେ ଅଛି। ସୋ ଦେଖିବା ପାଇଁ ଜମା ବି ଭୁଲିବେନି। ଗୀତ ସବୁ ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ନାୟକ ସାର୍ ଏବଂ ଏହାର ଡିରେକ୍ସନ ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ଭାଇ, ଯିଏକି ମୁଁ ତାଙ୍କ ସହିତ ବୋଧେ 10-12 ବର୍ଷ ହେଲା କଣ୍ଟିନ୍ୟୁ କାମ କରୁଛି। ସୋ ବହୁତ ହି ସୁନ୍ଦର କାହାଣୀ, ନିକିତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ସୋ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ। ନାଇଁ, ସେ ଭୁଲ କହିଦେଇଛନ୍ତି, ଆକ୍ଚୁଆଲି ଭୁଲ କହିଦେଇଛନ୍ତି, ଆକ୍ଚୁଆଲି 4ଟା। ସେଇଟା ହିଁ ତ ଷ୍ଟୋରି, ସେଇଟା ହିଁ ତ ଷ୍ଟୋରି। କିଏ ଆକ୍ଚୁଆଲିରେ କିଏ ବାଜି ମାରୁଛି, ସେଇଟା ହିଁ। ଯେମିତି ଲିଖିତା କହିଲେନି, ମୁଁ ବୋହୂ, ଇଏ ହେଉଛନ୍ତି 420। ମାନେ ମତେ ଦେଖିକି ସେ କହୁଥିଲେ 420। ମୁଁ କାହିଁକି 420, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।